ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଦେଖନ୍ତୁ, ବର୍ତ୍ତମାନ ଆମେ ଟାଙ୍ଗିରୁ ଫେରିଲୁ, ଅଧଘଣ୍ଟେ ହେବ। ଆଜି ଆମର ଆମ ଗାଁରେ ବୋଲି ମୋ ବାପ ଘର ଗାଁରେ ଗୋଟେ ଷୋଳ ପୂଜା ଅଛି ଆମ ଦାଦା ପୁଅର। ତ ଏଠି ପୂଜା ସାମଗ୍ରୀ ସବୁ ବଢ଼ା ସାରିଲାଣି, ଠାକୁର ବସି ସାରିଲେଣି। ଆମେ ଏବେ ଆରମ୍ଭ କରିବୁ। ପ୍ରଥମେ ତାର 15ଟା ପାଲା ବସିକି ଗୁଣା ହେବ, ତାପରେ ରାତିରେ ଛିଡ଼ା ହେବ। ଦେଖନ୍ତୁ, ଏଇ ପୁଅ, ଇଏ ହେଉଛି ମୋ ଦାଦା ପୁଅ, ୟାର ହିଁ ପାଲା ହେଉଛି ଷୋଳ ପାଲା। ଜୁଆଇଁ ଆସିଲେଣି, ଆମେ ଯାଉଛୁ ଷ୍ଟାର୍ଟ କରିବୁ। ହଉ, ତୁ ଯା।
ସ୍ୱାମୀ କି
ବିଶ୍ୱକର୍ତ୍ତା ବିଶ୍ୱବ୍ୟାପକ ଚିରଚିନ୍ମୟ ସତ୍ୟ ନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସାରଥି ବୋଲ ଆନନ୍ଦିକ ହରି ହରି ବୋଲ। କରୁଣାମୟୀ ମାଗୋ, କରୁଣା କର, କରୁଣାମୟୀ।
କରୁଣାମୟୀ।
କରୁଣାମୟୀ ମାଗୋ କରୁଣା କର। ଦୟାରୁ ଚନ୍ଦ୍ର ସାଗର ଆକାଶ ମା ଲେଖିଲେ 18 ଖଣ୍ଡ ମହାଭାରତ, ଲେଖିଲେ 18 ଖଣ୍ଡ ମହାଭାରତ। ଚାରି ଦାସ ଉପରିନ୍ଦ୍ର, ଚାରି ଦାସ ଉପରିନ୍ଦ୍ର, ଚାରି ଦାସ ଉପରିନ୍ଦ୍ର, ଚାରି ଦାସ ଉପରିନ୍ଦ୍ର, ଆଉ ଭଞ୍ଜ ମେହେରା କରୁଣାମୟୀ କରୁଣାମୟୀ କରୁଣା କର। ଜୟ ଜୟ ଜଗନ୍ନାଥ ନୀଳାଚଳ ଅନୁ ଆକାଶ ଉପରେ ଯାର କରୁଣା, ଭକ୍ତ ଆସି ଡାକୁଅଛି ଅନେକ ଯୁଗରେ, ଜୟ ଲଗାଇଛି ଜଗବନ୍ଧୁଙ୍କ ପଦରେ, ତୋର ହରି କେମିତି ପଦରୁ ବିପଦ ବେଳ ମୁହି ହୋଇ ଜନଗରୁ କାବ୍ୟ ବୋଲ କରୁ କରୁ ଗଜରାଜ କୁଲ କିଲ ଜୟ ଗୁରୁ ଗୁରୁ ଭୀମକୁ ବିଷ ଦବାରୁ ତଳୁ ଧରିଲା, ତାମ୍ବୁଲ କୂଳରେ ନେଇ ତାହାକୁ ରଖିଲ ପାବନ ପ୍ରାୟ ସନାତନ ବ୍ରହ୍ମ ଲୋଚନ, ନାଲ ଭାଇ ପୁଣ୍ୟ ବିଶୋଭିତ ଲୋକପ୍ରିୟ ସାହୁ ହରିକଥ ରାମ ବୋଲ ହରେ ଗୋବିନ୍ଦ ବୋଲ ହରେ ପାବନ ବାନା ପ୍ରଥମ ପାଲାର ନାମ ନାରାୟଣ ଜନ, ଦ୍ୱିତୀୟ ହେଲା ପଦ୍ମଲୋଚନ, ତୃତୀୟ ପାଲାର ନାମ ଅପରା ଜୀବନ, ଘରେ କର୍ଣ୍ଣ ଉଦ୍ଧାର ବିଧାନ, ପଞ୍ଚମ ପାଲାର ନାମ ବୀର ବିଦ୍ୟାଧର, ଚତୁର୍ଥ ପାଲା ଗୋପୀ ମଦନ ସୁନ୍ଦର, ପଞ୍ଚମରେ ସଦାନନ୍ଦ ସୌଦାଗର ପାଲା, ଅଷ୍ଟମରେ ବୁଢ଼ା ଦାସୀ ଜମାମରା, ନବମ ପାଲାର ନାମ ଗୁରିଆ ଶଙ୍କର, ଦଶମରେ ଭୀଷଣ ସିଂହ ପରାକ୍ରମ, ଏକାଦଶ ପାଲା ନାମ ହେରା। ଏକାଦଶରେ ଉଦଗାର ରହିଛି ସମ୍ରାଟ, ତ୍ରୟୋଦଶ ପାଲା ନାମ ଅଭିମନ୍ୟୁ, ତ୍ରୟୋଦଶ ପାଲା ନାମ ପୃଥିବୀ ପଞ୍ଚଦଶ ପାଲା ନାମ ଅଭିନବ ଜନ, ସହସ୍ରରେ ମହାପ୍ରଭୁ ଜଗନ୍ନାଥ ପଣ୍ଡିତ ଜନ ଏଇ ମନ ଯାହା ଗାୟମାନ ହେବ ଆଲୋଚନ, ଯଜମାନଙ୍କର ହେବ ଷୋଳ ପୂଜା ପାଲା, ଧୀରେ ଦେଖାଇବେ ଗୋପୀ କଳି ଯୁଗ ଆଭା, ଆକାର ବର୍ଷରେ ବସେ ସିଂହାସନ, ଘୋଡ଼ା କିଣା ନାହିଁ ସମୁଦ୍ର ରତ୍ନ, 1,00,000 ହତି ଦାନ୍ତ 1.5 ଲକ୍ଷ ଘୋଡ଼ା, ବଜାରେ ଶିକାରୀ ଅଛନ୍ତି ଯୋଡ଼ା ଯୋଡ଼ା। ରାଜ୍ୟ ହେଲା ପାଶ୍ଚାଳ, ରାଜା ହେଲେ ପାଶ୍ଚା। ରାଜା ରାଣୀଙ୍କର ଅଚଳାଚଳ ଧନ ସମ୍ପତ୍ତି, ହେଲେ ତାଙ୍କ କୋଳରେ ପୁତ୍ର ନାହାନ୍ତି, ଏକମାତ୍ର କନ୍ୟା, ଯାହାର ନାମ ହେଉଛି ସାହାଜାଦୀ।
ସେ ହଉଛି ଦୁଃଖର କଥା। ସାହାଜାଦୀ।
ସତ୍ୟନାରାୟଣ ମନେ ମନେ ଚିନ୍ତା କଲେ, କହିଲେ, କେମିତି ମୁଁ ମର୍ତ୍ତ୍ୟ ମଣ୍ଡଳକୁ ଯିବି?
ତମେ ଯାଇକି ତୋଳିକି ଆଣ।
ଆଜ୍ଞା, ଏଇ କଥା ଦାସୀମାନଙ୍କ ଠାରୁ ଶୁଣିବା ପରେ ରାଜଜେମା ନିଜେ ଯାଇ ଆଜି ସେ ପୁଷ୍ପକୁ ଆଣି ଆଘ୍ରାଣ କରିଛନ୍ତି। ନାସା ବାଟେ ଯାଇ ନାରାୟଣ ଆଜି ଗର୍ଭରେ ସ୍ଥାନ ପାଇଲେ। 1 ମାସ, 2 ମାସ, 3 ମାସ ହେଲା, 3 ମାସ ହେଲା ଗଲା, 3 ମାସ ହେଲା। ଯେତେବେଳେ ଧୀରେ ଧୀରେ ରାଜଜେମାଙ୍କର ଗର୍ଭୋଦୟ ହୋଇଛି, ଗର୍ଭ ଲକ୍ଷଣ ସବୁ ଅଲଗା ଜଣା ପଡିବ। ସଖୀମାନେ ସବୁ ଜାଣି ପକେଇଲେ, କହିଲେ ଇଏ 8 ବର୍ଷର କନ୍ୟା, ତାଙ୍କର ଲକ୍ଷଣ କଣ ସବୁ ଅଲଗା ଦେଖାଯାଉଛି। ବେଳ ଥାଉ ଥାଉ ଆମେ ରାଜାଙ୍କୁ ଏ କଥା ଜଣେଇବାକୁ ପଡିବ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ରାଜା ଜାଣିବେ, ତାହେଲେ ଆମ ମସ୍ତକ କାଟିଦେବେ। ତେଣୁକରି ସଖୀମାନେ ଯାଇକି ସିଧାସଳଖ ନ କହିଲେ ବି କହିଲେ, ଆପଣଙ୍କ କନ୍ୟାକୁ ବ୍ୟାଧି ହୋଇଛି, ଆପଣ ରାଜବୈଦ୍ୟ ଡକାନ୍ତୁ। ରାଜବୈଦ୍ୟ ଆସିଲେ। ରାଜବୈଦ୍ୟ ନାରୀ ଦେଖି କହିଲେ ରାଜାଙ୍କୁ, କହିଲେ ଆପଣ
ସମସ୍ତ ଗର୍ଭ ଲକ୍ଷଣ ଦେଖିକି ପ୍ରକାଶ କଲେ, କହିଲେ ମଣିମା, ଦୋଷ ହେଲେ ମୁଁ ଏ କଥା ଆପଣଙ୍କୁ ପ୍ରକାଶ କରିବି।
ଦୋଷ ହେଲେ
ଯଦି ଆପଣ କ୍ଷମା କରିବେ, ମୁଁ ଆପଣଙ୍କୁ ଏ କଥା ପ୍ରକାଶ କରିବି।
କ୍ଷମା ହେଲା।
ମଣିମା ଆଦେଶ ଦେଲେ, କହିଲେ କଣ ହେଇଛି ନା ତମ କନ୍ୟା ବର୍ତ୍ତମାନ ମା ହବାକୁ ଯାଉଛି।
ସତେ?
ଆଜ୍ଞା, ରାଜା ଏ କଥା ଶୁଣିବା ପରେ ରାଗି ଯାଇଛନ୍ତି। କହିଲେ, 8 ବର୍ଷର କନ୍ୟା ଗର୍ଭବତୀ, ତା ମାନେ ଇଏ କୋଉଠି ପାପ କର୍ମ କରିଛି, ତ ଏ କନ୍ୟାର ଏଇ ରାଜ୍ୟରେ ସ୍ଥାନ ନାହିଁ, ୟାକୁ ନେଇ ମାରିଦିଅ। ଏଇ ସମୟରେ ମହାମନ୍ତ୍ରୀ କହିଲେ, ନାରୀ ଗର୍ଭିଣୀ ଶଶାବଧ ପାପଙ୍କ ଏ ତିନି କର୍ମ କରଇ, ଜୀବନ ଥାଉ ସେ ମରଇ। କହିଲେ, ନାରୀ ଗର୍ଭିଣୀ ଶିଶୁବଧ, ଗର୍ଭିଣୀ ନାରୀକୁ ମାରିଲେ ବ୍ରହ୍ମ ହତ୍ୟା ପାପ ଲାଗିବ। ମହାମନ୍ତ୍ରୀ କହିଲେ, ଦେଖନ୍ତୁ ମହାରାଜ, ଆପଣ ଗୋଟେ କାମ କରନ୍ତୁ, ଏ କନ୍ୟାକୁ ନଜରବନ୍ଦୀରେ ରଖନ୍ତୁ। ଯାହା ବି ସନ୍ତାନ ସନ୍ତତି ଜନ୍ମ ହବ, ତାକୁ ଆମେ ପରୀକ୍ଷା ନିରୀକ୍ଷା
ତା ବ୍ଲଡ ଏକ୍ଜାମିନ କରିବା, ତା ବ୍ଲଡ ସାଥିରେ ଯାହାର ବ୍ଲଡ ମିଶିବ ତାକୁ ନେଇକି ଶାବଳରେ ବସେଇବା।
ସେଇ କଥା ଶାବଳରେ ବସେଇବେ। ତାପରେ ଆଜ୍ଞା ନଜରବନ୍ଦୀରେ ନେଇକି ରଖିଲେ ରାଜଜେମାଙ୍କୁ। ନଜରବନ୍ଦୀରେ କିଛି ଦିନ ଯେତେବେଳେ ରହିଲେ, 10 ମାସ 10 ଦିନ ସମ୍ପୂର୍ଣ୍ଣ ହୋଇଛି। ଏଇ ସମୟରେ ନାରାୟଣ ଶୂନ୍ୟବାଣୀ କଲେ, କହିଲେ, ମା, ମୁଁ ତୋ ଗର୍ଭରୁ ଜନ୍ମ ନେବି, ତୁ କଦଳୀ ସହିତ ଗୋଟିଏ ବଜ୍ର କାଠଟା ଗର୍ଭକୁ ଖେପିଲେ ତାକୁ ପିନ୍ଧିକି ମୁଁ ଜନ୍ମ ହେବି, ନହେଲେ ମତେ ମାତୃହରଣ ଦୋଷ ଲାଗିବ। ତେଣୁକରି ମା ଯେତେବେଳେ ଏ କଥା ଶୁଣିଲେ, କଦଳୀ ସହିତ ଗୋଟିଏ ବଜ୍ର କାଠଟା ଖାଇଛନ୍ତି, ନାରାୟଣ ତାକୁ ପିନ୍ଧିକି ଜନ୍ମ ହେଲେ।
କ୍ଷୀର ନାହିଁ, କ୍ଷୀର ଅଛି।